କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି। ଇଲିସି ନାଁ ଶୁଣିଲେ ଆମିଷ ପ୍ରେମୀଙ୍କ ପାଟିରୁ ଲାଳ ଗଡ଼େ। ଇଲିସି ମାଛର ସ୍ୱାଦ ଅନ୍ୟ ମାଛଠାରୁ ନିଆରା ହୋଇଥିବାରୁ ଏହାର ଚାହିଦା ଅଧିକ। କିନ୍ତୁ ଏବେ ଏହି ଇଲିସିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମତ୍ସ୍ୟଜୀବୀ। ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ବଡ଼ ଇଲିସି ଜାଲରେ ପଡ଼ୁନଥିବା ବେଳେ ଛୋଟ ଇଲିସି ଧରି ଯେନତେନ ସନ୍ତୁଷ୍ଟ ହେଉଛନ୍ତି ମାଛ ଧରାଳି। ଲଘୁଚାପ ଜନିତ ଝିପିଝିପି ବର୍ଷା ଯୋଗୁଁ ଇଲିସି ଏବେ ଉପକୂଳ ମୁହାଁ। ବାଲେଶ୍ୱର ଉପକୂଳ ଉଦୟପୁର, ତାଳସାରୀ, ବିଚିତ୍ରପୁର, କୀର୍ତ୍ତନିଆ, ଚୌମୁଖ, ଡଗରା, ବାହାବଳପୁର, କସାପଡ଼ ସମେତ ପଡ଼ୋଶୀ ଦିଘା, ଶଙ୍କରପୁର, ତାଜପୁର, ମନ୍ଦାରମଣି ଓ ଜୁନପୁଟ ମତ୍ସ୍ୟ ଅବତରଣ କେନ୍ଦ୍ରରେ ସପ୍ତାହେ ହେଲା ଛୋଟ ଇଲିସି ଆମଦାନୀ ହେଉଛି। ବଡ଼ ଇଲିସି ବଜାରକୁ କମ୍ ପରିମାଣର ଆସୁଛି। ଝଡ଼ ବର୍ଷାକୁ ବେଖାତିର କରି ମତ୍ସ୍ୟଜୀବୀମାନେ ନିଜ ଜୀବନକୁ ବାଜି ଲଗାଇ ଟ୍ରଲର ଯୋଗେ ଗଭୀର ସମୁଦ୍ରରେ ଇଲିସି ତଲାସି ଜାରି ରଖିଛନ୍ତି। ମୌସୁମୀ ଓ ପୂର୍ବାଡ଼ି ବତାସରେ ମାଏନ୍ମାର ଓ ବାଂଲାଦେଶ ଗଭୀର ସମୁଦ୍ରରୁ ପ୍ରଚୁର ଇଲିସି ଉପକୂଳ ସମୁଦ୍ର ଓ ନଦୀ ସଙ୍ଗମ ସ୍ଥଳକୁ ମଧୁର ଜଳ ପାନ କରିବା ସହ ଯାଆଁଳ ଛାଡ଼ିବାକୁ ଆସିଥାନ୍ତି। ଅନୁକୂଳ ଥିବାରୁ ମତ୍ସ୍ୟଜୀବୀମାନେ ଟ୍ରଲର ସାହାଯ୍ୟରେ ସମୁଦ୍ରରେ ଜାଲ ବିଛାଇ ଇଲିସି ଧରି କୂଳକୁ ଫେରୁଛନ୍ତି। ସହସ୍ରାଧିକ ମାଛଧରା ଟ୍ରଲର ମତ୍ସ୍ୟ ଅବତରଣ କେନ୍ଦ୍ରରୁ ସମୁଦ୍ରକୁ ଯାଉଛି ଓ ମାଛ ଧରି ଫେରୁଛି। ଜାଲରେ ଛୋଟ ଇଲିସି ପଡ଼ୁଥିବାରୁ ହାଟ ବଜାରରେ ଏହାର ଦାମ ହ୍ରାସ ପାଇଛି। 500 ଗ୍ରାମରୁ କମ୍ ଓଜନର ଇଲିସି କିଲୋ ପ୍ରତି 200ରୁ 300 ଟଙ୍କାରେ ବିକ୍ରି ହେଉଥିବା ବେଳେ 500 ଗ୍ରାମରୁ ଉର୍ଦ୍ଧ୍ୱ ବଡ଼ ଇଲିସି 500ରୁ 1000 ଟଙ୍କାରେ ବିକ୍ରି ହେଉଛି। ସହସ୍ରାଧିକ ମାଛଧରା ଟ୍ରଲରର ଗୁରୁଗର୍ଜନ ଓ ନଦୀ କୂଳରେ ଗଢ଼ି ଉଠିଥିବା କଳକାରଖାନାର ନିର୍ଗତ ଦୂଷିତ ଜଳ ସମୁଦ୍ରକୁ ନିଷ୍କାସିତ ହେଉଥିବାରୁ ବଡ଼ ଇଲିସି ଆଶାତୀତ ଭାବେ କୂଳକୁ ଆସୁନଥିବା ମତ୍ସ୍ୟଜୀବୀ ଓ ସମୁଦ୍ର ବିଜ୍ଞାନୀମାନେ କହିଛନ୍ତି। ବିଗତ 3 ବର୍ଷ ହେଲା ବଡ଼ ଇଲିସି ମତ୍ସ୍ୟଜୀବୀଙ୍କ ଜାଲରେ ଧରା ପଡ଼ୁନଥିବା ବେଳେ ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ପରିମାଣର ଇଲିସି ଧରିବା ଲାଗି ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀ ଆଶା ବାନ୍ଧିଛନ୍ତି। ପାଗ ଏପରି ଅପରିବର୍ତ୍ତିତ ରହିଲେ ପ୍ରଚୁର ଇଲିସି ଧରାଯିବ ବୋଲି ଟ୍ରଲର ମାଲିକ ଯୋଗେନ୍ଦ୍ର ଗଙ୍ଗେଇ କହିଛନ୍ତି। ତେବେ ଛୋଟ ଇଲିସି ଧରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିଲେ ମଧ୍ୟ ମତ୍ସ୍ୟଜୀବୀମାନେ ଜୀବନ ଜୀବିକା ନିମନ୍ତେ ଛୋଟ ଇଲିସି ଧରୁଥିବା ଭୋଗରାଇ ମତ୍ସ୍ୟ ବିଭାଗର ସହ ଅଧିକାରୀ ଅନନ୍ତ ଜେନା ପ୍ରକାଶ କରିଛନ୍ତି।
Storybox Audio.
ବାଲେଶ୍ୱରରୁ ରବି ରାଉତଙ୍କ ରିପୋର୍ଟ।